ଆମେ ଏଥିପାଇଁ ଆଶା ରଖିବା ଦରକାର।
ଗୋଷ୍ଠୀ ସଂକ୍ରମଣ ମୁହାଁ ଓଡ଼ିଶା, ଏଭଳି ଚିନ୍ତାଜନକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଓମିକ୍ରନ୍ ସଂକ୍ରମଣ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ହେବା ସମ୍ଭାବନା ଅଧିକ। ଖୁବ୍ ଶୀଘ୍ର ଗୋଷ୍ଠୀ ସଂକ୍ରମଣ ପର୍ଯ୍ୟାୟରେ ପହଞ୍ଚିବ ଓଡ଼ିଶା। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢିଛି। ମେଟ୍ରୋରେ 80ରୁ 90% ଓମିକ୍ରନ୍ ଷ୍ଟ୍ରେନ୍ ଆସୁଛି। ରାଜ୍ୟରେ ସେ ତଥ୍ୟ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଅନ୍ତର୍ଜାତୀୟ ଟ୍ରାଭେଲ ତଥ୍ୟ ନଥାଇ ବହୁ ପଜିଟିଭ୍ ହେଲେ ଗୋଷ୍ଠୀ ସଂକ୍ରମଣ କୁହାଯିବ। ଶେଷ ଜିନୋମ୍ ସିକ୍ୱେନ୍ସ ତଥ୍ୟରେ 60% ସ୍ଥାନୀୟ ସଂକ୍ରମିତ ଥିଲେ। ଅନ୍ୟପଟେ ଏବେ ନିଶ୍ଚୟ ବଢ଼ିଥିବ, ମାତ୍ର ପ୍ରକୃତ ତଥ୍ୟ ପାଇଁ ଅପେକ୍ଷା କରିବାକୁ ପଡ଼ିବ ବୋଲି ମତ ପ୍ରକାଶ ପାଇଛି।
ଗୋଷ୍ଠୀ ସଂକ୍ରମଣ ହେଇଛି ଅର୍ଥ ଓମିକ୍ରନ୍ର ସଂଖ୍ୟା ବଢ଼ିଛି। ଆମେ ମେଟ୍ରୋ ମାନଙ୍କରେ ଜାଣିଛୁ, 80ରୁ 90% ବର୍ତ୍ତମାନ ଓମିକ୍ରନ୍ ଷ୍ଟ୍ରେନ୍ ଆସିଗଲାଣି। ଆମ ରାଜ୍ୟରେ ସେ ତଥ୍ୟ ପାଇଁ ଆମକୁ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଲାଷ୍ଟ ଯେଉଁ ଆମେ ପାଇଥିଲୁ ଜିନମ୍ ସିକ୍ୱେନ୍ସର ରିପୋର୍ଟ, ସେଥିରେ ଆମର ଯେଉଁ ଲୋକାଲ ସାମ୍ପୁଲ 60% ପାଖାପାଖି ଥିଲା। ବର୍ତ୍ତମାନ ନିଶ୍ଚୟ ଭାବରେ ବଢ଼ିଥିବ। ତେଣୁ ଆମକୁ ଟିକେ ତଥ୍ୟକୁ ଅପେକ୍ଷା କରିବାକୁ ପଡ଼ିବ। ନାଇଁ, ଗୋଷ୍ଠୀ ସଂକ୍ରମଣର ଅର୍ଥ ସେ ସଂଖ୍ୟା ନୁହଁ। ଗୋଷ୍ଠୀ ସଂକ୍ରମଣର ଅର୍ଥ ଯେଉଁ ବାହାର ଇଣ୍ଟରନ୍ୟାସନାଲ ଟ୍ରାଭେଲର୍ସ କଣ୍ଟାକ୍ଟ ହିଷ୍ଟ୍ରି ନଥାଇ ଗୋଟେ ଜାଗାରୁ ଯଦି ବହୁତ ସଂଖ୍ୟକ ହେଉଛି, ତାକୁ ଆମେ ଗୋଷ୍ଠୀ ସଂକ୍ରମଣ କରିବା। ଏଇଟା ଗୋଟେ ଟେକ୍ନିକାଲ ଟର୍ମ। ଗୋଷ୍ଠୀ ଇଏ ଅନ୍ୟ ଦେଶରେ ବି ଆମେ ଦେଖିଛେ, ଇଏ ଓମିକ୍ରନ୍ ଡେଲ୍ଟାକୁ ରିପ୍ଲେସ୍ କରୁଛି। ତେଣୁ ଇଣ୍ଡିଆରେ ବି ବିଭିନ୍ନ ଜାଗାରେ ହେଲାଣି। ଆମର ହେବାର ସମ୍ଭାବନା ବହୁତ ଅଧିକ, ହେଇଯାଇପାରେ ଖୁବ୍ ଶୀଘ୍ର।
60% ସାର୍ କହୁଛନ୍ତି, କେତେ ପରସେଣ୍ଟ ହେଲେ ଆମେ କହିପାରିବା?
ନା, ସେଭଳିଆ କିଛି ନାହିଁ। ଏତିକି ପରସେଣ୍ଟ ହେଲେ ଆମେ ଗୋଷ୍ଠୀ ସଂକ୍ରମଣ କରିବା, ସେଇଆ ନୁହଁ।
ସାର୍, ଭୟାବହତା କିଛି ତ ରହୁନି?
ହଁ, ସେଇ କଥା ତ ଆମେ ସମସ୍ତେ ସେଇଆ ଲକ୍ଷ୍ୟ ରଖୁଥିଲେ ଯେ ଓମିକ୍ରନ୍ ସଂଖ୍ୟା ବଢ଼ିଲେ ଇଏ ପୁରାପୁରି ଭାବରେ ଯେଉଁ ମହାମାରୀ ଉପରେ ତାର ପ୍ରଭାବ କ'ଣ ରହୁଛି। ଯେଉଁ ତିନି ଚାରିଟା ଜିନିଷ ଆମର ଥିଲା ଯେ ହ୍ୱେଦର ରୋଗୀ ସଂଖ୍ୟା ବଢ଼ିବ କି, ସିମ୍ପଟମ୍ କିଛି ନୂଆ ପ୍ରକାଶ ପାଇବ କି, ଆଉ ଭ୍ୟାକ୍ସିନ୍ କି ଇଏ କାର୍ଯ୍ୟକାରୀ ପ୍ରୋଟେକ୍ସନ୍ ଦେବ କି ନାହିଁ, ଇଏ ତିନିଟା ବିଷୟରେ ତର୍ଜମା ଚାଲିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମର ନଜରକୁ ଆସିଛି ଯେ ଯେତିକି ଲୋକ ସଂକ୍ରମିତ ହେଉଛନ୍ତି, ତା ଦେହରୁ ବହୁତ କମ୍ ଲୋକ ଡାକ୍ତରଖାନା ଯାଉଛନ୍ତି।
ରାଜ୍ୟରେ ଲଗାତାର ତଳମୁହାଁ ସଂକ୍ରମଣ। ଦିନକରେ ଆଉ 7291 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧରୁ 4226 ଏବଂ ସ୍ଥାନୀୟ ଅଞ୍ଚଳରୁ 3065 ପଜିଟିଭ୍ ଥିବା ଜଣାପଡ଼ିଛି। ସେହିପରି 7291 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 954 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 12,11,951କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 11,21,608 ଆକ୍ରାନ୍ତ। 81,765 କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1705 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 646, କଟକରୁ 561, ବାଲେଶ୍ୱରରୁ 343, ଯାଜପୁରରୁ 203 ନୂଆ ପଜିଟିଭ୍ ବାହାରିଛନ୍ତି। ସେପଟେ ରାଜ୍ୟରେ ଆଉ 5 ଜୀବନ ନେଇଛି କିଲର ଭାଇରସ। ଭୁବନେଶ୍ୱର ଏବଂ ବାଲେଶ୍ୱରରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ କଟକ, କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ଆଉ 5 କୋରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସହ ରାଜ୍ୟରେ ମୋଟ କୋରୋନା ମୃତ୍ୟୁ ସଂଖ୍ୟା 8525କୁ ବୃଦ୍ଧି ପାଇଛି। ଦେଶରେ ଧୀରେ ଧୀରେ ଖସୁଛି କୋରୋନା ଗ୍ରାଫ।